କରୋନାର ମହାମୁକାବିଲା। ଦେଶର 736 ଜିଲ୍ଲା ସମେତ ରାଜ୍ୟର 110ଟି ସାଇଟ୍ରେ ଟିକାର dry run. CSC, PHC, medical college, ଘରୋଇ ହସ୍ପିଟାଲରେ ବି ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୁଣି ସ୍କୁଲ ମୁହାଁ ବିଦ୍ୟାର୍ଥୀ। ସାରା ରାଜ୍ୟରେ ଖୋଲିଲା ବିଦ୍ୟାଳୟ। ପ୍ରଥମ ଦିନରେ ହେଲା ପାଠପଢ଼ା। ସାମାଜିକ ଦୂରତା, ମାସ୍କ, ସାନିଟାଇଜେସନ ଉପରେ ଗୁରୁତ୍ୱ। ସେପଟେ 9 ମାସ ପରେ ଚଳଚଞ୍ଚଳ ସିନେମା ହଲ୍। ଅଷ୍ଟମ ଥର ଲାଗି ପୁଣି ଫେଲ୍ ହେଲା ବୈଠକ। ଚାଷୀ ସରକାର ମଧ୍ୟରେ ଆଲୋଚନାରୁ ବାହାରି ପାରିଲା ନାହିଁ ନିଷ୍କର୍ଷ। ଆସନ୍ତା 15ରେ ପୁଣି ହେବ ଆଲୋଚନା। 44 ଦିନରେ ପହଞ୍ଚିଲାଣି ଆନ୍ଦୋଳନ। ନୟାଗଡ଼ ପରୀ ମୃତ୍ୟୁ ମାମଲା, ନାର୍କୋ ଟେଷ୍ଟକୁ ମନା କଲା ଅଭିଯୁକ୍ତ। ସହମତି ଅଭାବରୁ ହୋଇପାରିବନି ଟେଷ୍ଟ। ଅନୁଗୁଳ ବାଳ ସୁଧାର ଗୃହକୁ ଗଲା ସରୋଜ। ଜାତିସଂଘରେ ଭାରତର ବଡ଼ ପତିଆରା। ତିନିଟି କମିଟିର ଅଧ୍ୟକ୍ଷତା କରିବ ଭାରତ। 2022ରେ ସୁରକ୍ଷା ପରିଷଦରେ ଅଧ୍ୟକ୍ଷତା କରିବା ନେଇ ସ୍ଥାୟୀ ସଦସ୍ୟ ଟିଏସ୍ ତିରୁମୂର୍ତ୍ତିଙ୍କ ସୂଚନା। ପୁଣି ମାତିଲେ ସାଇବର ଠକ। ଏସ୍କର୍ଟ ସର୍ଭିସ ନାଁରେ ଯୁବକଙ୍କଠାରୁ ଲୁଟିନେଲେ 94,000 ଟଙ୍କା। କଲ୍ ଗର୍ଲ ଯୋଗାଇଦେବା କହି ଅନଲାଇନରେ ଚିଟିଂ। ଥାନାରେ ଏତଲା ପରେ ଛାନଭିନ୍। ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାର ପ୍ରତିବାଦ। ଡିଜିପି ଅଫିସ ଘେରିଲା ବିଜେପି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ। ଶହ ଶହ କର୍ମୀ ହେଲେ ସାମିଲ।